ଫ୍ରେଣ୍ଡ, ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ ନା, ଯେଉଁ ଦିଦିଙ୍କ ଘରକୁ ଆସିଛୁ କେନ୍ଦୁଝର, ତାଙ୍କ ଗାଁ ଟିକେ ପରିଭ୍ରମଣ କରିବାକୁ ଯାଉଛୁ, ତାଙ୍କ ବିଲ ଫିଲ ଟିକେ ଦେଖିବାକୁ। ବର୍ଷା ହେଉଥିବାରୁ ଛତା ନେଇକି ଯାଉଛୁ।
ଫୁଲ ନେବା ନା?
ଏଇଟା ନାଗରୀ ଫୁଲ। ଦିଦି ଯାଉଛନ୍ତି ଆଗରେ, ଆଉ ଇଏ ହେଉଛି ଆମର ନା ଗୀତା, ସେ ଯାଉଛି। ମିଶିକି ସବୁ ଯିବୁ ବିଲ ଆଡ଼େ। ପାହାଡ଼ିଆ ଛେଳି, ଡେଙ୍ଗା ଡେଙ୍ଗା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇପଟେ ଏରିଆର ଘର କେଉଁ ଭଳିଆ ସୁନ୍ଦର ଦେଖାଯାଉଛି। ଯେମିତି ଆସାମରେ ଏମିତି ଘର ହେଇଥାଏ, ସେଭଳିଆ ପୁରା ବଢ଼ିଆ ଦେଖାଯାଉଛି। ଭଲ ଘର ସବୁ। ଏଇ ଯେଉଁ ଷ୍ଟାଇଲଟା ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ହେଉଛି ସିମେଣ୍ଟର ଯେଉଁ ଉପରଟା ଦେଖିପାରୁଥିବେ, ସିମେଣ୍ଟ ଟାଇଲ୍ସ। ଆଉ ବହୁତ ବହୁତ ତଳ ବି ବହୁତ ବଢ଼ିଆ। ଘର ସବୁ ବହୁତ ସୁନ୍ଦର ହେଇଛି। ଆଉ ଏଇ ଯେଉଁ ଦେଖିପାରୁଥିବେ, ଏଇଟା ସିମେଣ୍ଟ ଲାଗୁଛି, କିନ୍ତୁ ଏଇଟା ହେଉଛି ମାଟିର, ରେଡ଼୍ କଲର୍ର ଯେଉଁ ମାଟିର। ଆଉ ଦେଖିପାରୁଥିବେ ତାଙ୍କ ଗାଁ କେତେ ସୁନ୍ଦର, ଆଉ ଘର ଗୁଡ଼ା ଆହୁରି ସୁନ୍ଦର। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ତାଙ୍କର ଧାନ ଗଛ। ଏଗୁଡ଼ା ସବୁ ରୁଆଯାଏ। ଆଉ ସେଇଗୁଡ଼ା ଦେଖିପାରୁଥିବେ ଉପରୁ ତଳକୁ, ଉପରୁ ତଳକୁ, ଅର୍ଥାତ୍ ଯେହେତୁ ତାଙ୍କର ପାହାଡ଼ ଅଞ୍ଚଳ, ଗୋଟେ ସୋପାନ ପଦ୍ଧତି ଛୋଟବେଳେ ପଢ଼ିଥିଲୁ କେଉଁଠି କ୍ଲାସ୍ ଫୋର୍ଥ ଫିଫ୍ଥରେ, ସେଇ ସୋପାନ ପଦ୍ଧତିରେ ତାଙ୍କର ଚାଷ ହେଉଛି, ମାନେ ଗଡ଼ାଣିଆ ଟାଇପ୍ର। ଯେହେତୁ ପାହାଡ଼ ଅଞ୍ଚଳ, ସେଥିଲାଗି ଗଡ଼ାଣିଆ ଟାଇପ୍ର ଚାଷ କରାଯାଏ। ଏଇଟା ସମତଳ ପ୍ରାୟ ଅଛି, ସେପଟୁ ବି ଗଡ଼ାଣିଆ ଅଛି। ପାହାଡ଼ ପଟ ଏରିଆ, ପାହାଡ଼ ବି ଦେଖେଇବି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏପଟେ ଏଇ ଧାନ ସବୁ ରୁଆ ହେଉଛି। ସ୍ତ୍ରୀ ଲୋକମାନେ ଧାନ ରୋଉଛନ୍ତି। ଦେଖିପାରୁଥିବେ କେତେ ପାଣିରେ ପଶିକି ଧାନ ସବୁ ରୋଉଛନ୍ତି। ଆଉ ସେପଟେ ଦେଖିପାରୁଥିବେ ପାହାଡ଼ ଦେଖାହେଉଛି, କେତେ ସୁନ୍ଦର ଭ୍ୟୁ, ସୁନ୍ଦର ପାହାଡ଼। ଆଉ ଏପଟେ ଏଇ ଲୋକ ସବୁ ଧାନ ରୋଉଛନ୍ତି। ଆଉ ଏପଟେ ଆମର ସୀମାରାଣୀ ଆଉ ଦିଦି ଫଟୋ ଉଠେଇବାରେ ବ୍ୟସ୍ତ। ଇଏ ଦିଦି, ସୁନ୍ଦର ସୁନ୍ଦର ଫୁଲ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ସେପଟେ ଅଛି। ଏଟା କି ଫୁଲ କହନ୍ତି?
ଟେବୁଲ ଗୋଲାପ।
ହଁ, ଟେବୁଲ ଗୋଲାପ। ଆଉ ତାଙ୍କ ଘର ଦେଖନ୍ତୁ କେତେ ସୁନ୍ଦର। ଇଏ ସେଠି ଦୋଳି ଲାଗିଛି ଦିଦି, ପଟା ଦୋଳି ଲାଗିଛି, ଖେଳିବା।
ରୋଜମେରୀ ଇଂଲିଶ।
କୁକୁଡ଼ା ଖେଳୁଛନ୍ତି। ବା, ଆଉ ଦେଖୁଛନ୍ତି ତାଙ୍କ ଘର କେତେ ସବୁ ସୁନ୍ଦର ଲାଗୁଛି, ଯେମିତି ଯଦି ଆସାମ ପଳେଇ ଆସିଛି କି ଆସାମରେ ଏଇଭଳିଆ ଘର। ଆଉ ଦେଖନ୍ତୁ କୁକୁଡ଼ା ଖେଳୁଛନ୍ତି ବର୍ତ୍ତମାନ ଦୋଳି, ଆଉ ମଣିଷ ଖେଳୁନାହାନ୍ତି, କୁକୁଡ଼ା ଖେଳୁଛନ୍ତି। ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଘର। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଇ ଗୀତା ଯାଉଛି ବୋଇତାଳୁ ଫୁଲ, ତାଙ୍କରି ବାରି ବୋଇତାଳୁ ଫୁଲ ଆଣିବା ପାଇଁ। ଫୁଲ ଆଣିଲେ କ'ଣ ନା ଦିଦି ବରା କରିବେ। ଏଇ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆଉ ଇଏ ଯାଉଛି ଆଣିବା ପାଇଁ। ଏଇ ଗୀତା ତାର ଆଣୁଛି ବୋଇତାଳୁ ଫୁଲ। ଆମେ ଏଇ ଛତା ଧରିକି ଅଛୁ, ଯେହେତୁ ଟିକେ ଟିକେ ବର୍ଷା ହେଉଛି। ସୋ ଫ୍ରେଣ୍ଡ, ଆମର ଗୀତା ହେଇ ବୋଇତାଳୁ ଫୁଲ ନେଇ ଆସିଲେ। ସେ ବୋଇତାଳୁ ଫୁଲ ନେଉଛି, ଦିଦି ବରା କରି। କେତେ ବୋଇତାଳୁ ଫୁଲ ଆଣୁଛନ୍ତି, ଧରି ବି ହେଉନି।
20-25ଟା।
ହଁ, ବହୁତ ବଡ଼। ଦେଖିବ ତ କେତେ ବୋଇତାଳୁ ଫୁଲ, ସୁନ୍ଦର ଦେଖାଯାଉଛି। ଡାଫୋଡିଲ୍ସ। ଏସବୁ ବୋଇତାଳୁ ଫୁଲକୁ ନବୁ।
ରହିବ ଏଠି।
ନବୁ, ତାପରେ ସାର ଦିଦି କରିଦେବେ ବୋଇତାଳୁ ଫୁଲ ବରା, ତାକୁ ଖାଇବୁ। ସୁନ୍ଦର ସୁନ୍ଦର ବୋଇତାଳୁ ଫୁଲ ଦିଦି ଦେଖ, ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ହେଉଛି ବୋଇତାଳୁ ଫୁଲ, ଦିଦିଙ୍କ ଯେଉଁ ବାରିରୁ ଆଣିଥିଲୁ, ତାକୁ ମୁଁ ବର୍ତ୍ତମାନ ଛଡ଼ଉଛି। ତାପରେ ଦିଦି ବରା କରିଦେବେ, ଆମେ ଖାଇବୁ ମିଶିକିନା। କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ଫୁଲ। ସେ କାଲି ବର୍ଷା ହେଇଛି ବୋଲି ମାଡ଼ ହେଇଯାଇଛି। ଦେଖନ୍ତୁ, ଏଇ ଫାଷ୍ଟ ଏଇ ଯେଉଁ ୟେଲୋ କଲର୍ଟା ପକେଇଦେବେ, ଏ ତା ଡଙ୍କି, ଏଟାକୁ ବି କରାହେବ। ଆଉ ଏଇଠୁ ଏମିତି ତାର ଗୋଟେ ସାଇଡ଼୍ରେ ଅଛି, ମାନେ ଛୋଟ ଛୋଟ ପଥର ଟାଇପ୍ର, ତାକୁ ଛଡ଼େଇଦେବେ। ତାପରେ ତା ମୁଣ୍ଡରୁ ଏମିତି ତାକୁ ଅଲଗା କରିଦେବେ। ତାପରେ ଏଇଟାକୁ ଅଲଗା କରିଦେବେ।
ସେଇଥିରେ କ'ଣ ଆଇଟମ୍ ହବ?
ସେଇଟା ବି ହବ। ସେଇ ଯେଉଁ ବୋଇତାଳୁ ଫୁଲର ନାଡ଼ିଟା ନା, ସେଟା ଗୋଟେ ବରା ହବ। ଯେମିତି ପତ୍ର ତା ଫୁଲଟା ବରା ହୁଏ, ସେମିତି ତା ନାଡ଼ିଟାକୁ ଛୋଟ ଛୋଟ କରିକି କାଟିଦେଲେ ସେ ବରା ହେଇଯିବ। ବୁଝିପାରିଲ?
ସେଥିରେ ଆଉ କ'ଣ ପଡ଼ିବ?
ସେଥିରେ ଛୋଟ ଆଳୁ, ଛୋଟ ଆଳୁ ପିସ୍ ପକେଇଦେବା। ଆଉ ଯେଉଁ ଚାଉଳ ବଟା ହେଇଥିବ, ଗ୍ରାଇଣ୍ଡିଙ୍ଗ ହେଇଥିବ, ତାକୁ ତା ଦେହରେ ତ ହଳଦୀ ଆଉ ଜିରା ଲଙ୍କା ସବୁ ପଡ଼ିଥିବ, ଗୁଣ୍ଡ ହେଇଥିବ, ତାକୁ ପକେଇଦେଲେ ଗୋଟେ ପିଠା ଟାଇପ୍ର ବାହାରିବ। ଆଉ ଇଏ ଆମ ନର୍ମାଲ ଯେଉଁ ଭଦ୍ରକ ବୋଇତାଳୁ ଫୁଲ ସେ ନୁହେଁ, କେନ୍ଦୁଝରର ବୋଇତାଳୁ ଫୁଲ। ତାଙ୍କ ବୋଇତାଳୁ ଟେଷ୍ଟି ଆଉ ଫୁଲ ବି ଟେଷ୍ଟି।
ସୋ ଫ୍ରେଣ୍ଡ, ସେଇ ଯେଉଁ ଫୁଲ ଆଣିଥିଲୁ ତାର ଏଇ ବରା ରେଡ଼ି ହେଇଗଲା। ଏବେ ତାକୁ ଏଇ ଖାଇବୁ। ପୁରା କ୍ରିସ୍ପି ହେଇଛି। ଫ୍ରେଣ୍ଡ, ବର୍ତ୍ତମାନ ଏଇ ଛତୁ ତରକାରୀ ପାଇଁ ଆଳୁ କଟା ହେଉଛି ଆଉ ସେପଟେ ଏଇ ଛତୁ ସବୁ ଅଛି। ଇଏ ହେଉଛି ଆଳୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଇ ଦିଦି ଆଣିଛନ୍ତି କ'ଣ ନା ମିଠା। ଦେଖିପାରୁଥିବେ ଏଇ ଶାଳପତ୍ର, କେନ୍ଦୁଝରର ଫେମସ୍ ଶାଳପତ୍ର, ତା ଦେହରେ ଏଇ ମିଠା ଦେବେ। ଓହ, କି ସୁନ୍ଦର ଲାଲ ଲାଲ ମିଠା, ବଢ଼ିଆ ଦେଖାଯାଉଛି। ସେ ବନେଇଦେଲା। ଦେଖିବା କେତେ ସୁନ୍ଦର ଲାଗୁଛି ଶାଳପତ୍ରରେ କ'ଣ ନା ମିଠା। ଓ, ଆଉ ଜଣଙ୍କୁ ଦେଖ।
ଆଉ ଗୋଟେ ନେ, ଆଉ ଗୋଟେ ନେ। ଅଛି।
ପୁରା ଟେଷ୍ଟି ମିଠାଟା ଥିଲା, ବଢ଼ିଆ ଲାଗିଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଇ ଦିଦିଙ୍କ ଘରେ କ'ଣ ଖାଇବ ନା ଚା ଆଉ ବିସ୍କୁଟ ଖାଇବୁ, ସେଥିଲାଗି ବସି ଯାଇଛୁ। ଆଉ ଦିଦିଙ୍କର ଏକାଦଶୀ, ସେ ଖାଇବେନି, ତେଣୁ ତାଙ୍କର ଏଇ କଦଳୀ ଆଉ ସେଓ, ସେ ସାବୁ ତାର ଭୋଗ କରି ଖାଇବେ।
ସେଇଠି ଆମର ଗୀତା ଖାଉଛି ଚା।
ଏଇ ଆମ ବାବୁ କ'ଣ ଖାଉଛନ୍ତି? ସେଓ ଖାଉଛନ୍ତି। ଆଉ ଗୀତା ତାଙ୍କର ଚା ବିସ୍କୁଟ ଖାଉଛନ୍ତି। ଫ୍ରେଣ୍ଡ, ଏ ଦେଖୁଛନ୍ତି ଚା ବିସ୍କୁଟ ସବୁ ପଳେଇ ଆସିଲେଣି। ଆଉ ଏଇଟା ଗୋଟେ କ'ଣ, ଏ ସୀମା ତାର ଖାଇଲେଣି, ମୁଁ ଖାଇନି, ଖାଇବି। ଆଉ ଦିଦି ତାଙ୍କର ପ୍ରିପାରେସନ୍ କରୁଛନ୍ତି, ଖାଇବେ। ଆଉ ସେପଟେ ଝିଅଟି ତାର ଖାଇସାରିଲାଣି।
ଦେଖିବି।
ପୁରା ରାଜକୀୟ ସଂସ୍କାର।
ଏତେ ଆଉ ପ୍ରଶଂସା।
ଆଉ ଇଏ ହେଉଛି ପନିର ଆଉ ସାଲାଡ଼ ଆଉ କଞ୍ଚା ଲଙ୍କା।
ସୋ ଫ୍ରେଣ୍ଡ, ପାର୍ଟ ୱାନ୍ରେ ତ ମୁଁ ଆପଣମାନଙ୍କୁ କେନ୍ଦୁଝରର ଅଳ୍ପ କିଛି ଭ୍ୟୁ ଦେଖେଇଥିଲି, ମାନେ ଦିଦିଙ୍କ ଗାଁର, କାରଣ ଯେହେତୁ ସେଇଦିନ ଆସିଥିଲୁ, ବହୁତ ଥକା ଲାଗୁଥିଲା। ସୋ ବେଶୀ ଟାଇମ୍ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ବାକି ସବୁ ଦିନ ମୋର କେଉଁଭଳି ଭାବରେ କଟିଲା, ମୁଁ ଆଜିର ଭିଡ଼ିଓ ମାନେ ଏଇ ପାର୍ଟ ଟୁରେ ଆପଣମାନଙ୍କୁ ଦେଖେଇଛି ଯେ ମୁଁ କୁଆଡ଼େ ଗଲି, କୁଆଡ଼େ ବୁଲିଲି ଆଉ ବିଲମାନଙ୍କୁ ବୁଲିବାକୁ ମଧ୍ୟ ଯାଇଥିଲି, ଆଉ ଖିଆପିଆ ସବୁ କ'ଣ କଲୁ, ମଜାମସ୍ତି, ଏଭ୍ରିଥିଙ୍ଗ। ସୋ ଆଜିର ବ୍ଲଗ୍ଟି ମୋର ଏଇଠି ସମାପ୍ତ କରୁଛି। ଆଶା କରୁଛି ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।